ଲକ୍ଷ୍ମୀ ବସ୍ ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସେବା ଯୋଗାଇଦେବ 43ଟି ବସ୍। କାର୍ଯ୍ୟକ୍ରମରେ ଯୋଗଦେବେ ପରିବହନ ମନ୍ତ୍ରୀ। ମହିଳାଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଭଡ଼ା 5 ଟଙ୍କା। ମାଲକାନଗିରି MV 7 ଗାଁରେ ଭାଲୁ ଆତଙ୍କ। ଲୋକଙ୍କ ଘରେ ପଶି ବିଭିନ୍ନ ଆସବାବପତ୍ର ନଷ୍ଟ କରିବା ସହ ଆତଙ୍କ ଖେଳାଇଲେ 3 ଭାଲୁ। ସିସିଟିଭିରେ ଭିଜୁଆଲ କଏଦ। ଘଟଣାସ୍ଥଳରେ ପହଞ୍ଚି ଆତଙ୍କୀ ଭାଲୁକୁ ଖୋଜୁଛନ୍ତି ବନ କର୍ମଚାରୀ। ଗଜପତିର ମୋହନା ଢିମିରି ବଙ୍କାଳ ଗାଁରେ ବାଘ ଆତଙ୍କ। ପାଦ ଚିହ୍ନ ଦେଖି ବନ ବିଭାଗକୁ ଖବର ଦେଲେ ଲୋକ। ଯାଞ୍ଚ ପରେ କଲରା ପତରିଆ ବୁଲୁଥିବା ସୂଚନା ଦେଲା ବନ ବିଭାଗ। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ।